କୋଟି କୋଟି ଓଡ଼ିଶାବାସୀଙ୍କ ମୁହଁରେ ଫୁଟିଛି ହସ। ଜୀବନର ପ୍ରତ୍ୟେକଟି ପାହାଚରେ ଦରକାର ପଡୁଥିବା ଅନ୍ୟତମ ଆବଶ୍ୟକତା ବିଦ୍ୟୁତକୁ ଆଜି ଆମ ପାଖରେ ପହଞ୍ଚାଇ ପାରିବାର ସବୁଠୁ ବେଶୀ ଶ୍ରେୟ ଯାଏ ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ଓପିଟିସିଏଲ୍କୁ। ଏହି ସଂଗଠିତ ସଞ୍ଚାରଣ ବ୍ୟବସ୍ଥା ଦିନେ ସ୍ୱପ୍ନ ଥିଲା, ହେଲେ ଆମ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୂରଦର୍ଶିତା ସମ୍ପନ୍ନ ମାର୍ଗଦର୍ଶନରେ 2005 ମସିହା ଅପ୍ରେଲ 1 ତାରିଖ ପବିତ୍ର ଉତ୍କଳ ଦିବସରେ ସ୍ଥାପିତ ହୁଏ ଓପିଟିସିଏଲ୍। ଦେଶରେ କୌଣସି ରାଜ୍ୟ ଶକ୍ତି କ୍ଷେତ୍ରରେ ଏମିତି ସଂସ୍କାର ଆଣିବା ଥିଲା ପ୍ରଥମ। ସେହିଦିନଠାରୁ 18 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାର ପ୍ରତିଟି ହୃଦୟର ସ୍ପନ୍ଦନ ପାଲଟିଛି ଓପିଟିସିଏଲ୍। ସମୃଦ୍ଧ ଓଡ଼ିଶା ଗଠନରେ ଦେଇଛି ଉଲ୍ଲେଖନୀୟ ଅବଦାନ। 2000 ମସିହାରେ ମାତ୍ର 16 ଲକ୍ଷ ଉପଭୋକ୍ତା ଥିବାବେଳେ ଆଜି ତାହା 97 ଲକ୍ଷରେ ପହଞ୍ଚିଛି। 10,000 ମିଲିୟନ ୟୁନିଟ୍ର ବିଦ୍ୟୁତ୍ ଚାହିଦା ଆବଶ୍ୟକତା ବୃଦ୍ଧି ପାଇଛି 33,000 ମିଲିୟନ ୟୁନିଟ୍କୁ। ଭବିଷ୍ୟତକୁ ଦୃଷ୍ଟିରେ ରଖି ଓପିଟିସିଏଲ୍ ସରବରାହ ଭିତ୍ତିଭୂମିର ବିକାଶ ଓ ଆଧୁନିକୀକରଣ କରିଥିବାରୁ ରାଜ୍ୟବାସୀ କୌଣସି ମୁହୂର୍ତ୍ତରେ ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି। 2005 ମସିହାରେ ମାତ୍ର 80ଟି ଗ୍ରିଡ୍ ଥିବା ସମୟରେ ଆଜି 194ଟି ସବଷ୍ଟେସନ କାର୍ଯ୍ୟ କରୁଛି। ଟ୍ରାନ୍ସଫର୍ମେସନ କ୍ଷମତା 6125 ଏମ୍ଭିଏରୁ 25,800 ଏମ୍ଭିଏରେ ପହଞ୍ଚିଛି। ଓପିଟିସିଏଲ୍ ସ୍ଥାପନା ସମୟରେ 9400 ସର୍କିଟ୍ କିଲୋମିଟର ଏବେ ଯାଇ ପହଞ୍ଚିଛି 16,300 ସର୍କିଟ୍ କିଲୋମିଟରରେ। ଓଡ଼ିଶା ବିଦ୍ୟୁତ୍ ବିତରଣ ସୁଦୃଢ଼ୀକରଣ ଯୋଜନାରେ ବହୁ ସଂଖ୍ୟକ 33/11 କେଭି ସବଷ୍ଟେସନ ନିର୍ମାଣ କରି ଲୋ ଭୋଲ୍ଟେଜ୍ ସମସ୍ୟାର ଅନ୍ତ ଘଟାଇଛି। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଘରର ଗୃହିଣୀ ସମସ୍ତଙ୍କୁ ଆଣିଦେଇଛି ଆଶ୍ୱସ୍ତି। ମାନବ ସମ୍ବଳର ଉପଯୁକ୍ତ ବିନିଯୋଗ କରି ରାଜ୍ୟର ସର୍ବାଧିକ ନିଯୁକ୍ତି ପ୍ରଦାନ କରିବାର ସଂସ୍ଥା ଭାବରେ ନିଜକୁ ଠିଆ କରେଇ ପାରିଛି ଓପିଟିସିଏଲ୍। ଓପିଟିସିଏଲ୍ ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟାଇ ପାଉଛି ପରମ ତୃପ୍ତି। ଏହି ସୁଖକର ଯାତ୍ରାକୁ ଆହୁରି ସଂଗଠିତ ଉପାୟରେ ପରିଚାଳନା ପାଇଁ 55 କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ 9 ମହଲା ବିଶିଷ୍ଟ ଟେକ୍ ଟାୱାରର ନିର୍ମାଣ କରାଯାଇଛି। ଏହା ଓପିଟିସିଏଲ୍ର ମୁଖ୍ୟ କର୍ପୋରେଟ୍ କାର୍ଯ୍ୟାଳୟ ଭାବରେ କାର୍ଯ୍ୟ କରିବ। ମାନବ ସମ୍ବଳ, ପ୍ରକଳ୍ପ, ଅର୍ଥ ଏବଂ ପରିଚାଳନା ଓ ରକ୍ଷଣାବେକ୍ଷଣ ଏହିପରି 300ରୁ ଉର୍ଦ୍ଧ୍ୱ କର୍ମଚାରୀ ସଂଗଠିତ ଭାବରେ କାର୍ଯ୍ୟ କରିବାର ବ୍ୟବସ୍ଥା ରହିଛି, ଯାହା ରାଜ୍ୟ ବିଦ୍ୟୁତ୍ ସେବାକୁ ସୁଚାରୁ ରୂପେ ସମ୍ପାଦନ କରିବାରେ ସହାୟକ ହେବ। ସହରର କେନ୍ଦ୍ରଭାଗରେ ଅବସ୍ଥିତ ଏହି ଟେକ୍ ଟାୱାର ରାଜ୍ୟର ସର୍ବବୃହତ୍ ଅଟ୍ରିୟମ୍। ଅଗ୍ନି ସୁରକ୍ଷା ବ୍ୟବସ୍ଥା ଓ କର୍ମଚାରୀଙ୍କ ସୁରକ୍ଷା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ସଫଳତାର ଏକ ସ୍ୱର୍ଣ୍ଣିମ ସାକ୍ଷୀ ଭାବରେ ଦଣ୍ଡାୟମାନ ହୋଇଛି ଓପିଟିସିଏଲ୍ ଟେକ୍ ଟାୱାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଓପିଟିସିଏଲ୍ ଟେକ୍ ଟାୱାରର ଶୁଭ ଉଦ୍ଘାଟନ 4.5 କୋଟି ଓଡ଼ିଶାବାସୀଙ୍କ ଖୁସିର କାରଣ ସାଜିବ।